ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଆଉ ଏହାରି ଭିତରେ ଲୋକସଭା ଆସନ ଜିଣିବା ଉପରେ ଦଳ ଗୁରୁତ୍ୱ ଦେବ ବୋଲି ବିଜେଡି ସୁପ୍ରିମୋ ଦଳୀୟ ନେତାମାନଙ୍କୁ ଡାକି ସୂଚନା ଦେବା ପରେ ଏବେ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ କସରତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଉପକୂଳ ଓଡ଼ିଶାର ପୁରୀ, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଓ ଢେଙ୍କାନାଳ ଲୋକସଭା ଆସନ ପାଇଁ ବିଜେଡି ନିଜର ପ୍ରଭାବଶାଳୀ ନେତାଙ୍କୁ ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଥିବା ବେଳେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦଳୀୟ ସୁପ୍ରିମୋଙ୍କୁ ଅବଗତ କରିସାରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଆସନରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଦଳ ପୁନଃ ଟିକେଟ୍ ଦେବାର ସମ୍ଭାବନା ଖୁବ୍ କମ୍ ଥିବା ରାଜନୈତିକ ମହଲରୁ ଜଣାପଡ଼ିଛି। କଟକ, ଭୁବନେଶ୍ୱର ଓ ଢେଙ୍କାନାଳ ଲୋକସଭା ଆସନରେ ମଧ୍ୟ ଦଳ ନିଜର ସାଂସଦ ପ୍ରାର୍ଥୀ ପରିବର୍ତ୍ତନ କରିବ ବୋଲି ଆଭାସ ମିଳିଛି। ଆଉ ଦୁଇ ପ୍ରଭାବଶାଳୀ ନେତା ଅରୁଣ ସାହୁଙ୍କୁ ପୁରୀ ଓ ପ୍ରତାପ କେଶରୀ ଦେବଙ୍କୁ କେନ୍ଦ୍ରାପଡ଼ାରେ ବିଜେଡି ଲୋକସଭା ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଜାତୀୟ ରାଜନୀତିକୁ ଦୃଷ୍ଟିରେ ରଖି ଚଳିତ ଥର ଅଧିକ ସଂଖ୍ୟକ ଲୋକସଭା ଆସନ ଉପରେ ଗୁରୁତ୍ୱ ଦେବାକୁ ଦଳୀୟ ନେତା ଓ ଦଳର ରଣନୀତିକାରୀଙ୍କୁ ଡାକି ଗତ 2 ମାସ ପୂର୍ବରୁ ରୋକଠୋକ୍ ଜଣାଇ ସାରିଥିବା କୁହାଯାଉଛି। ସେହିଭଳି ଉପକୂଳ ଓଡ଼ିଶାର ସମସ୍ତ ଲୋକସଭା ସିଟ୍କୁ ନିଜ ପାଖରେ ରଖିବା ବିଜେଡି ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେହି ଦୃଷ୍ଟିରୁ ଦଳର ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରି କସରତ ଆରମ୍ଭ କରିଥିବା ସୂଚନା ମିଳିଛି। ପୁରୀ ଲୋକସଭା ଆସନ ଅନ୍ତର୍ଗତ ସାତଟି ବିଧାନସଭା ସିଟ୍ ମଧ୍ୟରୁ ନୟାଗଡ଼ ଓ ରଣପୁର ସିଟ୍ ନୟାଗଡ଼ ଜିଲ୍ଲାରେ ଥିବାବେଳେ ପିପିଲି, ପୁରୀ, ଚିଲିକା, ସତ୍ୟବାଦୀ ଓ ବ୍ରହ୍ମଗିରି ସିଟ୍ ପୁରୀ ଜିଲ୍ଲାରେ ରହିଛି। ପୁରୀ ଜିଲ୍ଲାର ଦୁଇ ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମା ଓ ମହେଶ୍ୱର ମହାନ୍ତି ଏବେ ସାଂଗଠନିକ କାର୍ଯ୍ୟକ୍ରମକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ମହେଶ୍ୱର ଓ ସଞ୍ଜୟଙ୍କ ପ୍ରଭାବ ମଧ୍ୟ ପୁରୀ ଜିଲ୍ଲାର ଏହି ପାଞ୍ଚଟି ବିଧାନସଭା ସିଟ୍ ଉପରେ ରହିଛି। Bureau report, K1 News.